ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଆମେ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ ଆମେ ଆସି ଗବବସ୍ତ କଟକରେ ପହଞ୍ଚୁ, ନିଆଳି ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ ସମର୍ପଣ ଦିବସ, ସେଇ ମହାନ ଯିଏ ଲେଖାରେ ହଉ ଯିଏ ଆଦର୍ଶରେ ହଉ, ସେ ହେଉଛନ୍ତି ପଣ୍ଡିତ ଦୀନଦୟାଲ। ଆପଣ ଜାଣିଥିବେ ଯିଏକି ଗୋଟେ ଆଦର୍ଶ ସୃଷ୍ଟି କରିଥିଲେ, ନିଜ ବାପା ମାଆଙ୍କୁ ହରେଇକି ବି କିନ୍ତୁ ଜୀବନରୁ କେବେ ପଥଭ୍ରଷ୍ଟ ହେଇନଥିଲେ। ସେ ଆଜି ଅଛନ୍ତି ଆମ ସହିତ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଆଜି ପାଳନ କରାଯାଉଛି। ଆଜ୍ଞା କହିବି, ଜୀବନରେ ଯାହା ବି ଥାଉ ନା କାହିଁକି, ଯେତେବେଳେ ଆପଣ ଏକଜୁଟ ହୁଅନ୍ତି ସେତେବେଳେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ମିଳେ। ତ ଦେଖିବା ପାଇଁ ମିଳିଥିଲା ଗବବସ୍ଥାର ଏଇ ଯୋଉ ଭାଇଚାରା ଆଉ ଏଠିକାର ଯୋଉ ଭଲ ପାଇବା। ଆଜି ପଣ୍ଡିତ ଦୀନଦୟାଲଙ୍କୁ ଆଜି ସେମାନେ ତାଙ୍କୁ ପୂଜା ଅର୍ଚ୍ଚନା କଲେ, ତାଙ୍କୁ ମନେ ପକେଇଦେଲେ। ଆମ ଗହଣରେ ନାହାନ୍ତି କିନ୍ତୁ ଆମ ହୃଦୟରେ ରହିଛନ୍ତି, ଆମ ଭିତରେ ରହିଛନ୍ତି। ଆଉ ତାଙ୍କର ଯୋଉ ରହିଛି ସମାଜକୁ ଯୋଉ ପରିବର୍ତ୍ତନ କରିବା, ତା ମଧ୍ୟ ସେମାନେ ଦେଖିକି ଜଣାପଡୁଛି। ଭାରତୀୟ ଜନତା ପାର୍ଟି ତ ସବୁବେଳେ ପାଇଁ ଆଗରେ ଥାଏ। ଆଉ ଖୁସି ଲାଗିଲା, ଆମେ କିଛି ଭାଇଙ୍କ ଗୋଟେ ବାଇଟ୍ ମଧ୍ୟ ନେଇଥିଲୁ, ତା ମଧ୍ୟ ଗୋଟେ ସୁନ୍ଦର ଲାଗିଲା। ସେମାନେ କହିଥିଲେ, ଆପଣ ଶୁଣିପାରୁଥିବେ। ଗୋଟେ କଥା କହିବି, ଏଠିକାର ବିଧାୟକ ଯେମିତି ରହିଛନ୍ତି, ଆମର ଯିଏ ରହିଛନ୍ତି ଛବି ମଲ୍ଲିକ ସାର୍, ତାଙ୍କରି ପ୍ରେରଣାରେ ତାଙ୍କରି ଆଦର୍ଶରେ ଏଇ ଲୋକମାନେ ଆଗକୁ ଯାଉଛନ୍ତି। ଆଉ ଏଇଟା ଗୋଟେ ପରିବାର, ରାଜନୀତି ଅଲଗା ଆଜ୍ଞା, କିନ୍ତୁ ଗୋଟେ ପରିବାର ଏଠି ଲାଗେ ଭାରତୀୟ ଜନତା ପାର୍ଟି, କାରଣ ଭାଇଚାରାର ଏଠି ସୃଷ୍ଟି ହେଇଥାଏ ଆଉ ଭାଇଚାରାରୁ ଭଲ ପାଇବା ଦେଖିବା ପାଇଁ ମିଳେ। ଆଙ୍କ ବିଷୟରେ ଆଜ୍ଞା କ'ଣ କହିବି, ଗୋଟେ କଥା କହିବି, ଜୀବନରେ ମ୍ୟାଜିକ୍ ସବୁବେଳେ ପାଇଁ ସେ ଜାଣିଥିଲେ, ଜୀବନର ପଥ ସେ ଜାଣିଥିଲେ, ଜୀବନର ଆଦର୍ଶ ସବୁବେଳେ ପାଇଁ ସେ ଜାଣିଥିଲେ। କିନ୍ତୁ ତାଙ୍କୁ ବହୁତ ନିର୍ମମ ଭାବେ ଆଜ୍ଞା ଟ୍ରେନ୍ ଧକ୍କା ଦେଇକି ତାଙ୍କୁ ହତ୍ୟା କରିଥିଲେ, ଯାହାକି ତାଙ୍କ ଜୀବନର ଗୋଟେ ରହସ୍ୟମୟ ରହିଯାଇଛି। କିନ୍ତୁ ତାଙ୍କ ଯୋଉ ପ୍ରେରଣା ଆଜି ଯାଇ ଲୋକଙ୍କ ହୃଦୟରେ ରହିଛି, ଏମିତି ସାରା ଜୀବନ ଯାଇ ରହିଥିବ। ଖୁସି ଲାଗୁଛି ଗବବସ୍ଥା ଏମିତି ଆଗକୁ ଯାଉ, ଏଠିକାର ଭଲ ପାଇବା ଥାଉ। ଏଠିକାର ନୂତନ ଯିଏ ମଣ୍ଡଳ ସଭାପତି ତାଙ୍କୁ ମଧ୍ୟ ସମସ୍ତ ଆଶୀର୍ବାଦ ମିଳିଛି। ଚାଲନ୍ତୁ ଆଉ କିଛି ଭାଇଙ୍କୁ ପଚାରିବି।
ବୀରେନ୍ଦ୍ର କୁମାର ବାରିକ, ପୂର୍ବତନ ଗବସ୍ତ ମଣ୍ଡଳ ସଭାପତି।
ଆଜି ହେଉଛି ଦୀନଦୟାଲଙ୍କ ଜନ୍ମ ଜୟନ୍ତୀ ପାଳନ କଲେ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆଜି ଦୀନଦୟାଲ ଉପାଧ୍ୟାୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଇଶାରାରେ ଆଜି ଦଳ ଆଜି ଏ ଜାଗାରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆମେ ତାଙ୍କ ନିକଟରେ କୋଟି କୋଟି ପ୍ରଣାମ ଆମମାନଙ୍କର। ନିଶ୍ଚିତ ଭାରତକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆଶା ଆଶଙ୍କା ଓ ଉଦ୍ଦୀପନାକୁ ସେ ଦ୍ୱିଗୁଣିତ କରିଛନ୍ତି। ଆଜି ଆମେ ତାଙ୍କୁ ମନେ ପକାଇ ତାଙ୍କର ଜନ୍ମ ଜୟନ୍ତୀକି ପାଳନ କରୁଛୁ।
ଏତେ ଲୋକ ଆସିଛନ୍ତି ଆପଣଙ୍କ ସହିତ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା ଯେ ଯେଉଁ ଭାରତୀୟ ଜନତା ପାର୍ଟିର ଗବବସ୍ତ ମଣ୍ଡଳର ସମସ୍ତ ପଞ୍ଚାୟତ, ଆମେ 8 ଗୋଟି ପଞ୍ଚାୟତରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯାହା ହଉ, ଆମର ପାର୍ଟିର ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟଙ୍କୁ ମନେ ପକାଇ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେହେତୁ ତାଙ୍କର
ଅଶ୍ୱିନୀ କୁମାର ପାଣ୍ଡେ, ଗବସ୍ତ ମଣ୍ଡଳର ନିର୍ବାଚିତ ସଭାପତି।
କେମିତି ଲାଗୁଛି ଜଣେ ଆଦର୍ଶ ଦୀନବନ୍ଧୁ ଦୟାଲଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରି ଆପଣ?
ଖୁସିର ଏଇଟା ଆମ ଗର୍ବର କଥା, ଯିଏକି ରାଷ୍ଟ୍ରୀୟ ସଂଘର ଆଉ ମାନବ ଜଣେ ପ୍ରେରଣାଦାୟୀ ମଣିଷ, ଯିଏକି ଜଣେ ଲେଖକ, ରାଷ୍ଟ୍ରନୀତିଜ୍ଞ, ସୁଶାସନ ଅନୁପ୍ରାଣିତ କରିଥିବା ଜଣେ।
ଆପଣଙ୍କ କାମ ଆଗକୁ ପୁରା ସଠିକ ଭାବରେ କରିବେ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ସମସ୍ତଙ୍କ ଆଶା। ମାନ୍ୟବର ବିଧାୟକ, ପୂର୍ବତନ ମଣ୍ଡଳ ସଭାପତି ଓ ମୋ 8 ଗୋଟି ପଞ୍ଚାୟତ ତଥା ଜଗତସିଂହପୁର ଆମ ବାରଙ୍ଗ ବ୍ଲକ 33 ନମ୍ବର ସାଂସଦଙ୍କର ଆଶୀର୍ବାଦ ଏବଂ କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିବା ଆମର ସାଂସଦ ପ୍ରତିନିଧି ଓ ସମସ୍ତ ଗୁରୁଜନ ଆଶୀର୍ବାଦ ନେଇକି ଆଗକୁ ନିଶ୍ଚିତ ଭାବେ ଭଲ କାମ କରିବା।
ମୁଁ ଗୌରାଙ୍ଗଚରଣ ନାଥ, ହରିୟନ୍ତା ଗ୍ରାମ ପଞ୍ଚାୟତ। ଦୀନଦୟାଲ ସେ ହେଉଛନ୍ତି ମହାନ ମହାପୁରୁଷ, ଯିଏକି ଆମ ଜଣେ ସିଏ ଏକାଧାରେ ଜଣେ, ସିଏ ତ ଜନ୍ମଗ୍ରହଣ କରିଥିଲେ ଆମର କେଉଁଠି, ଆମର ମଥୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଥୁରା ଗ୍ରାମରେ ଚନ୍ଦ୍ରବନ, ମଥୁରା ଡିଷ୍ଟ୍ରିକ୍ଟ ଚନ୍ଦ୍ରବନ ଗ୍ରାମରେ 1916 ମସିହା ଫେବୃଆରୀ 1 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମହାପୁରୁଷ, ମହାନ ପୁରୁଷ ଜଣେ। ସେ ଏକାଧାରେ ଜଣେ ସମାଜସେବୀ ଥିଲେ, ଶିକ୍ଷକ ଥିଲେ, ଦାର୍ଶନିକ ଥିଲେ, ଥିଲେ।
ଭଲ ରାଇଟର ବି ସେ ଜଣେ
ସିଏ 1937 ମସିହାରେ ସେ ପ୍ରଥମେ RSSରେ ଯୋଗ ଦେଇଥିଲେ ଏବଂ ସେଇଦିନଠାରୁ ରାଷ୍ଟ୍ରୀୟ ସେବା ସଂଘରେ ଯୋଗ ଦେଇ ସିଏ ପ୍ରଚାରକ ରୂପରେ ଲୋକମାନଙ୍କର ସେବା କରିବାକୁ ଆଗେଇ ଆସିଥିଲେ। ଏବଂ 1966 ମସିହାରେ ସିଏ ଗୋଟେ ଗଠନ କରିଥିଲେ, କ'ଣ ନା ଜନସଂଘ ଗୋଟେ ଗଠନ କରିଥିଲେ, ଯେଉଁ ସଂଘ ଆଜି ଭାରତୀୟ ଜନତା ପାର୍ଟି ନାମରେ ପରିଚିତ ହେଇଛି। ତେଣୁ ସେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କହିଲେ, ପ୍ରାଣ ପ୍ରତିଷ୍ଠା କହିଲେ ଅତ୍ୟୁକ୍ତି ନୁହଁ। ସେ ପ୍ରାଣ ପ୍ରତିଷ୍ଠା ଦାତା। ସିଏ ଲୋକମାନଙ୍କ ପାଇଁ ଏମିତି ତ୍ୟାଗ ତାଙ୍କର ଥିଲା, ସେ ସମାଜରେ ସେ ରାଷ୍ଟ୍ର ପାଇଁ କାମ କରିବାକୁ ଚାହୁଁଥିଲେ, ଲୋକମାନଙ୍କ କାମ କରିବାକୁ ଚାହୁଁଥିଲେ, ସାଧାରଣ ଲୋକର କାମ କରିବାକୁ ଚାହୁଁଥିଲେ। ତେଣୁ ସେଇ ମନୋବୃତ୍ତି ନେଇ ଆଜି ଯଦି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ସେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଷ୍ଟ୍ର ପାଇଁ କାମ କରିବ, ଯିଏକି ଆଜି ଗୋଟେ ବିରାଟ ମାନେ ହିନ୍ଦୁମାନଙ୍କର ସବୁଠୁ ବଡ଼ ସଂଗଠନ ଭାରତୀୟ ଜନତା ପାର୍ଟି ବିଶ୍ୱରେ, ସାରା ବିଶ୍ୱରେ। ତେଣୁ ସେଇ ମନୋବୃତ୍ତି ଯେଉଁ ଲୋକଙ୍କ ତାଙ୍କର ଥିଲା, ସେଇ ମନୋବୃତ୍ତି ନେଇ ଆମ ଲୋକମାନେ, ଆମ ଗବସ୍ତ ମଣ୍ଡଳରେ ଆମେ ଏକାଠି ହେଇଛୁ, ସେଇ ମନୋବୃତ୍ତିରେ ଲୋକମାନଙ୍କର ସେବା କରିବା, ଲୋକମାନଙ୍କର କାମ କରିବା।
ବିଜୟ କୁମାର ପ୍ରଧାନ, ପରିୟନ୍ତା ପଞ୍ଚାୟତ।
କେମିତି ଲାଗୁଛି ଆଜି ଜଣେ ମହାନ ବ୍ୟକ୍ତିଙ୍କର ଆଜି ଜନ୍ମଦିନ ପାଳନ କରି?
ଦେଖନ୍ତୁ, ଯାହାଙ୍କ ନେଇ ଆଜି ଆମେ ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଏଠି ପହଞ୍ଚି ପାରିଛି, ଆଉ ତାଙ୍କ ବିଷୟରେ ଆମେ କହିବାଟା।
କେମିତି ଲାଗିଲା ଆଜି ଏକଜୁଟ କେମିତି ହେଇଥିଲା?
ବହୁତ ଖୁସି ଲାଗିଲା। ଆମର ନିଆଳି ନିର୍ବାଚନ ମଣ୍ଡଳୀ ଗବସ୍ତ ମଣ୍ଡଳ ତରଫରୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଏଠି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଯେଉଁ ମହନୀୟ କାମ ସେ ଭାରତବର୍ଷ ପାଇଁ କରିକି ଯାଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆମେ ଏଠି ଆମ ମଣ୍ଡଳ ତରଫରୁ କାର୍ଯ୍ୟକ୍ରମ।
ନୂତନ ମଣ୍ଡଳ ସଭାପତି ତାଙ୍କ ଆଶୀର୍ବାଦ ରହିବ?
ନିଶ୍ଚିତ, ଆମ ନୂତନ ମଣ୍ଡଳ ସଭାପତି ତ ନିଶ୍ଚିତ।
ଆଚ୍ଛା, ଆଉ ବିଧାୟକଙ୍କ ବିଷୟରେ କ'ଣ କହିବେ?
ବିଧାୟକ ତ ଆମର ଜଣେ ଦକ୍ଷ ବିଧାୟକ। କାର୍ଯ୍ୟରେ ପୁରା ଦକ୍ଷତା ତାଙ୍କର ଅଛି। ପ୍ରତ୍ୟେକ କାମ ଆମ ପ୍ରତ୍ୟେକ ଆମର ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନେଇକି ବିଧାୟକ କାର୍ଯ୍ୟ କରୁଛନ୍ତି। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆଉ ସୁଦୃଢ଼ ହେବ, ଦଳ ଆହୁରି ମଜବୁତ ହେବ। ଆଉ ଆମେ ଯାହାଙ୍କ ପାଖରେ, ଯାହାଙ୍କ ପୁଣ୍ୟତିଥିରେ ଆଜି ଏଠି ପହଞ୍ଚିଛୁ, ତାଙ୍କ ପାଖରେ ଆମେ ବି ଆଜି ଇଏ କରୁଛୁ, ଆହୁରି ଦଳ ଆଗକୁ ଯିବ।
ଆଜ୍ଞା, ପରିଚୟଟା ଆଜ୍ଞା?
ମୁଁ ଉପେନ୍ଦ୍ର ସାହୁ, ନର୍ଦା ଗ୍ରାମ ପଞ୍ଚାୟତ।
କେମିତି ଲାଗୁଛି ଆଜି ଜନ୍ମ?
ଆଜି ଗୋଟେ ମହାନ ଦିନ। ଆଜି ଆମର ଯିଏ ଦଳକୁ ଆଜି ଗଢ଼ିଥିଲେ, ତାଙ୍କ ଆଗ ଜନ୍ମଦିନ ତିଥିରେ ଆମେ ଆସିକି ଏଠି ଆସିକି ପହଞ୍ଚୁ, ସେଥିପାଇଁ ଆମକୁ ବହୁତ ଗର୍ବିତ ମନେ କରୁଛୁ। ତାପରେ ଆମର ଗବସ୍ତ ମଣ୍ଡଳଙ୍କ ଯେଉଁ ସଭାପତିଙ୍କ ନେତୃତ୍ୱରେ ଏବଂ ଆମ ଗବସ୍ତ ମଣ୍ଡଳର ସମସ୍ତ ପଞ୍ଚାୟତର ଯେଉଁ କର୍ମକର୍ତ୍ତାମାନେ ଆସି ସମସ୍ତଙ୍କୁ ଦେଖିକି ବହୁତ ଉତ୍ସାହିତ। ଯେହେତୁ ଆମର ମାନେ ଭାରତୀୟ ଜନତା ପାର୍ଟିର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ପୁଣ୍ୟତିଥିରେ ଆସି ପହଞ୍ଚିକି ବହୁତ ଖୁସି ଅନୁଭବ।